ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର ବିଳମ୍ବରେ ଫେରିବ ମୌସୁମୀ ଆଉ ବିଳମ୍ବରେ ଆସିବ ଶୀତ। ଡିସେମ୍ବର ମାସ ଯାଏଁ ଲାଗି ରହିବ ବର୍ଷା। ଫଳରେ ଏଥର କମ୍ ଶୀତ ଅନୁଭୂତ ହେବ। ଅକ୍ଟୋବରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଯୋଗୁଁ ସ୍ୱାଭାବିକଠାରୁ ଅଧିକ ବର୍ଷା ହେଉଛି। 14 ତାରିଖରୁ କିଛି ଦିନ ଶୁଖିଲା ପାଗ ରହିବ। ତେଣୁ ମୌସୁମୀ ଫେରିବା ନେଇ ଅନୁକୂଳ ହେବ କି ବୋଲି ସେ ନେଇ ସମସ୍ତେ କଳ୍ପନା ଜଳ୍ପନା ଲାଗି ରହିଛି।
ଏଥର ବର୍ଷା ଅଧିକ, ଶୀତ କମ୍। ଚଳିତ ବର୍ଷ ରାଜ୍ୟରେ ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଅକ୍ଟୋବର ଆରମ୍ଭରୁ ଲଘୁଚାପ ପ୍ରଭାବରେ ଏବେ ବି ବର୍ଷା ଲାଗି ରହିଛି। ସେପଟେ 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଉପକୂଳ ଓଡ଼ିଶାରେ ପୁଣି ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓ ଦକ୍ଷିଣ ଓଡ଼ିଶା। 9 ତାରିଖରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅକ୍ଟୋବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ସହ ଡିସେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ରହିବ। ଫଳରେ ଶୀତ କମ୍ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା ଶୀତ ପାଇଁ ତାପମାତ୍ରା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆକଳନ ଜାରି କରାଯାଇନାହିଁ। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ରହୁଛି ତାପମାତ୍ରା କଥା ରହୁଛି, କେବଳ କେତେ ସେ ଅଧିକ ରହିବ କି କମ୍ ରହିବ ଏବଂ ତାର କେତେ ମାନେ ପରିମାଣର ଅଧିକ ରହିବ ସେ ବିଷୟରେ ସୂଚନା ଜାରି କରାଯାଇନି। କିନ୍ତୁ ଅଧିକ କିମ୍ବା କମ୍ ଏବଂ ତାର ପ୍ରୋବାବିଲିଟି ଅଧିକ ରହୁଛି କମ୍ ରହୁଛି ସେ ବିଷୟରେ ସୂଚନା ଜାରି। ଅକ୍ଟୋବର ପାଇଁ ଯେଉଁ ସୂଚନା ଜାରି କରାଯାଇଛି, ଏ ଯେଉଁ ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ ଏବଂ ହାୟର ପ୍ରୋବାବିଲିଟି ସାଇଡ଼୍ରେ ଏଇଟା ରହୁଛି।
ଏବେ ଉତ୍ତର ପଶ୍ଚିମ ଭାରତରେ ଥିବା ଟ୍ରପଲାଇନ୍ ଯୋଗୁଁ ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟକୁ ବାୟୁ ପ୍ରବାହିତ ହେଉଛି, ଯାହା ବଙ୍ଗୋପସାଗରରୁ ଜଳୀୟବାଷ୍ପ ନେଇ ଆସୁଛି। ତେଣୁ ବର୍ତ୍ତମାନ ବର୍ଷା ଅଧିକ ହେଉଛି। ଏଭଳି ବର୍ଷା 12 ତାରିଖ ପର୍ଯ୍ୟନ୍ତ ରହିବ। 13 ତାରିଖରୁ ବର୍ଷାର ପରିମାଣ ହ୍ରାସ ପାଇବ ଏବଂ 15 ତାରିଖ ପରେ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ ହେବ। ଯଦିଓ ମୌସୁମୀ ଫେରିବ, କିନ୍ତୁ ତାପରେ ମଧ୍ୟ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ରହିବ, ଯାହା ଡିସେମ୍ବର ମାସ ପର୍ଯ୍ୟନ୍ତ ବର୍ଷା କରାଇବ। ଫଳରେ ଉତ୍ତର ଦିଗରୁ ପବନ ଆସିବାରେ ବାଧା ସୃଷ୍ଟି ହେବ। ଏଣୁ ଶୀତ ବିଳମ୍ବ ହେବା ସହ କମ୍ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଭାରତରେ ଗୋଟେ ଟ୍ରାପ୍ ଲାଇନ୍ ରହୁଛି ବାୟୁମଣ୍ଡଳ ଉପରି ଭାଗରେ, ସେ ଟିକେ ଡିପ୍ ରହୁଛି, ଯାହାଫଳରେ ସେ ସପୋର୍ଟ କରୁଛି ଡିଷ୍ଟାନ୍ସରୁ ୱିଣ୍ଡ ଫ୍ଲୋ ଡ୍ରାଗ୍ କରିବା ପାଇଁ ବା ଟାଣି ନେବା ପାଇଁ। ଯାହାଫଳରେ ସମୁଦ୍ର ପଟେ ଯେତେବେଳେ ପବନ ଯାଉଛି ସେଥିରେ ଜଳୀୟବାଷ୍ପ ମାତ୍ରା ରହୁଛି, କିନ୍ତୁ ଏତେ ଜଳୀୟବାଷ୍ପ ମାତ୍ରା ନାହିଁ, କାରଣ ଘୂର୍ଣ୍ଣିବଳୟ ସୃଷ୍ଟି ହେଉନି। ଘୂର୍ଣ୍ଣିବଳୟ ଯାଇ ଡିଷ୍ଟାନ୍ସରେ ସୃଷ୍ଟି ହେଉଛି, କିନ୍ତୁ ଷ୍ଟ୍ରେଟ୍ ଯାଉଛି। ଦିନରେ ଯେଉଁ ଖରା ରହୁଛି ସେ ଖରା ଫଳରେ ଯେଉଁ ଜଳୀୟବାଷ୍ପ ଆସୁଛି, ଯାହାଫଳରେ ସେ ବାୟୁମଣ୍ଡଳ ଉପରି ଭାଗ ଯାଉଛି, ଆପଣଙ୍କର କିଛି ବ୍ୟବଧାନରେ ଅସରା ଅସରା ବର୍ଷା କରୁଛି।
ଅକ୍ଟୋବରରେ ସ୍ୱାଭାବିକଠାରୁ 80% ଅଧିକ ବର୍ଷା ହୋଇଛି। ଆଗକୁ ଘୂର୍ଣ୍ଣିବଳୟ ସହ ଶେଷ ସପ୍ତାହରେ ଆଉ ଏକ ସିଷ୍ଟମ ନେଇ ଆକଳନ ହେଉଛି, ଯାହା ରାଜ୍ୟକୁ ଭଲ ବର୍ଷା ଦେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଟପ୍ କରିଛନ୍ତି ତେଜସ୍ୱିନୀ ବେହେରା। ପ୍ରଥମ ଚେଷ୍ଟାରେ ଏହି ପରୀକ୍ଷାରେ ଟପ୍ କରିଥିବା ତେଜସ୍ୱିନୀ ନ୍ୟୁଜ୍ 18କୁ ସୋସିଆଲ ମିଡିଆକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆରେ ସେ ରହନ୍ତି ନାହିଁ, କେବେ କେବେ ୟୁଟ୍ୟୁବ୍ ସହ ସହାୟତା ନିଅନ୍ତି, କିନ୍ତୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଠାରୁ ଦୂରେଇ ରହନ୍ତି। ଆଜି ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ରେଜଲ୍ଟ ଆସିଛି। ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ 392 ପରୀକ୍ଷାର୍ଥୀ। ଟପର ତାଲିକାରେ ଶୁଭଙ୍କରୀ ସୁଦେଷ୍ଣା ଦାସ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ଦେଖନ୍ତୁ ନ୍ୟୁଜ୍ 18ରେ କ'ଣ ରହିଛି ଟପର ତେଜସ୍ୱିନୀଙ୍କର ପ୍ରତିକ୍ରିୟା।
ମୁଁ personally YouTube through current affairs ଏବଂ ନ୍ୟୁଜ୍ ଆନାଲିସିସ୍ ଦେଖେ। And sir, I believe କି ଗୋଟେ digital revolution has been very helpful to the students. Students ମାନେ ତାକୁ କେମିତି ୟୁଟିଲାଇଜ୍ କରିବେ, ୟୁଟ୍ୟୁବରେ କୋଉ ଇନଫର୍ମେସନକୁ କନଜ୍ୟୁମ୍ କରିବେ ଏବଂ କୋଉଟାକୁ କନଜ୍ୟୁମ୍ କଲେ ତାଙ୍କର ଟାଇମ୍ ୱେଷ୍ଟ ହେବ, they should take that decision according to their weakness and strength. And sir, I believe କି sir, technology through ବି ପଢ଼ା has been much easier. Social media in terms of Facebook and WhatsApp, sir, Facebook and Instagram, sir, ମୋର ଏତେ use ରେ ନଥିଲା। But I was in WhatsApp and Telegram to remain connected with that community of people ଯୋଉମାନେ civil service ପାଇଁ prepare କରୁଛନ୍ତି ଏବଂ YouTube ରେ sir ମଧ୍ୟ ଯେମିତି କହିଲି current affairs ଏବଂ news analysis ମୁଁ ସେଇଠୁ ଦେଖୁଥିଲି। ନିଷ୍ଠାର ସହିତ ପରିଶ୍ରମ କଲେ ଏବଂ କରେକ୍ଟ ଇଣ୍ଟେନସନ୍ ଥିଲେ, I am pretty sure କି ସମସ୍ତଙ୍କୁ ସଫଳତା ମିଳିବ। Right after my post graduation ମୁଁ ଘରକୁ ପଳେଇ ଆସିଥିଲି ଏବଂ ତାପରେ ମୁଁ ପ୍ରିପାରେସନ୍ ଫୁଲ୍ ଫ୍ଲେଜେଡ୍ ଷ୍ଟାର୍ଟ କରିଦେଇଥିଲି, because sir, I was not in any other job or any other activity. ଯେତେ ବି ଟାଇମ୍ ମିଳୁଥିଲା, apart from my daily activities, ମୁଁ ବାକି ଟାଇମ୍ ମୋ ପଢ଼ାକୁ ହିଁ ଦେଉଥିଲି। Honestly sir, because first rank was unexpected and sir, ଏତେ ଆଟେନସନ୍କୁ ବି I have never expected କି ସାର୍ ଏତେ ଆଟେନସନ୍ ମିଳିବ, and sir, this is a little frightening for me, but sir, ମୁଁ ଖୁସି ଅଛି ଆଣ୍ଡ।
ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ସହିତ ଆରମ୍ଭ ହୋଇଛି ନାମାଙ୍କନ। ଅକ୍ଟୋବର 14 ହେଉଛି ନାମାଙ୍କନର ଶେଷ ଦିନ। ସେପଟେ ବିଜ୍ଞପ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ଉଷ୍ମତା। ନିର୍ବାଚନ ମଣ୍ଡଳୀ ମୁହାଁ ହେଲେଣି ତୁଙ୍ଗ ନେତା। ବିଜେପି ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ମନସ୍ଥ କରିଥିବା ବେଳେ କାର୍ଡ ଖେଳିନି ବିଜେଡି। ସେପଟେ ଖୁବ୍ ଶୀଘ୍ର ଦିଲ୍ଲୀକୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପଠାଇବ କଂଗ୍ରେସ।
ଧାମନଗର ଭୋଟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। 14 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 15 ଯାଞ୍ଚ ଏବଂ 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ନଭେମ୍ବର 3ରେ ଧାମନଗର ଭୋଟ ଏବଂ ନଭେମ୍ବର 6ରେ ରେଜଲ୍ଟ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଭଦ୍ରକ ବ୍ଲକ ଅଫିସରେ ନାମାଙ୍କନ ପତ୍ର ଦାଖଲ କରାଯିବ। ରିଟର୍ଣ୍ଣିଂ ଅଧିକାରୀ ଭାବେ ତିହିଡ଼ି ତହସିଲଦାରଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରାର୍ଥୀମାନେ ଜଣେ ପ୍ରସ୍ତାବକଙ୍କ ସହ ନାମାଙ୍କନ ଦାଖଲ କରିବେ। ସେହିଭଳି 17 ତାରିଖ ଦିନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ନାମାଙ୍କନ ପତ୍ର ଦାଖଲ ପାଇଁ ଭଦ୍ରକ ବ୍ଲକ ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧାମନଗରରେ ମତଦାନ କରିବେ ମୋଟ 2,38,360 ଭୋଟର। 1,23,013 ପୁରୁଷ ଏବଂ ମହିଳା ଭୋଟର ହେଉଛନ୍ତି 1,15,314। 4956 ଭିନ୍ନକ୍ଷମ ଓ 7926 ଜଣ 80 ବର୍ଷରୁ ଅଧିକ। 14 ଅକ୍ଟୋବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଅକ୍ଟୋବର 4 ତାରିଖ ସୁଦ୍ଧା ଆବେଦନ କରିଥିବା ଭୋଟରଙ୍କ ନାମ ବିଚାରକୁ ନିଆଯିବ। ନିର୍ବାଚନ ବେଳେ ରହିବନି କୋଭିଡ କଟକଣା। ଘରେ ରହି ଭୋଟ ଦେଇପାରିବେ କୋଭିଡ ସଂକ୍ରମିତ, ଭିନ୍ନକ୍ଷମ ଓ ବୟସ୍କ ଭୋଟର। ପୋଷ୍ଟାଲ ବାଲାଟ ପାଇଁ ଆଗୁଆ ଆବେଦନ କରିବାକୁ ପଡ଼ିବ। 50% ମତଦାନ କେନ୍ଦ୍ରରେ ହେବ ୱେବ୍ କାଷ୍ଟିଂ। ବିଜେପି ବିଧାୟକ ଥିବା ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଧାମନଗରରେ ଉପନିର୍ବାଚନ ହେଉଛି।
Last date of nomination 14 October 2022, scrutiny ହେବ 15 ଅକ୍ଟୋବରରେ। Last date of withdrawal 17 October 2022। Poll ଅଛି 3 ନଭେମ୍ବର 2022ରେ, କାଉଣ୍ଟିଂ ହେବ 6 ନଭେମ୍ବର 2022।
ଆମର ବୁଥ ଲେଭେଲ ପ୍ରିପାରେସନ ମଧ୍ୟ ଆରମ୍ଭ ହେଇଯାଇଛି, ଇଭିଏମ୍ ପ୍ରିପାରେସନ ମଧ୍ୟ ଆରମ୍ଭ ହେଇଯାଇଛି। ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଆମର ଯୋଉ ଜିଲ୍ଲାରେ ନୋଟିଫିକେସନ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି।
ଧାମନଗର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପ୍ରାର୍ଥୀ ନେଇ ଚର୍ଚ୍ଚା ଜୋର। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ସବୁଜ ସଂକେତ ଦେଇଛି ବିଜେପି। ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଘନ ଘନ ବୈଠକ କଲେଣି। ନିର୍ବାଚନ ମଣ୍ଡଳୀ ପ୍ରତି ବିଷ୍ଣୁଙ୍କ ଅବଦାନକୁ ଆଧାର କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ପଦ୍ମ କ୍ୟାମ୍ପ। ସେପଟେ ମୈଦାନକୁ ଓହ୍ଲାଇ ପତିଆରା ବଢ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ସୁରଜ।
सूर्यवंशी ने यही कहा कि मेरा परिवार केवल मेरी माँ और बहन तक सीमित नहीं है, पूरे के पूरे धामनगर मेरा परिवार है। तो यही दर्शाता है कि जिस तरह से धामनगर को अपनाया है विष्णु सेठी जी और उनके बेटे ने, तो हम मानते हैं कि ज़रूर विष्णु सेठी जी के बाद ज़रूर उनके नाम पर हम जाएंगे लोगों के पास।
ସେପଟେ ବିଜେଡିରେ ଏକାଧିକ ଆଶାୟୀ, ହେଲେ ସୁପ୍ରିମୋ କାହାକୁ ଭରସା କରିବେ ତାକୁ ନେଇ ଚର୍ଚ୍ଚା ଜୋର। ଧାମନଗର ଦଖଲ ପାଇଁ ଶାସକ ଦଳ ଅଣ୍ଟା ଭିଡ଼ିଥିବା ବେଳେ ତୁଙ୍ଗ ନେତା ବି ଡେରା ପକାଇଲେଣି। ଜିଲ୍ଲା ପରିଷଦ ଜୋନ୍ ଜଗିବାକୁ ନେତା ବଛା ସରିଥିବା ବେଳେ ପଞ୍ଚାୟତ ୱାରି କିଏ କେଉଁ ଦାୟିତ୍ୱରେ ରହିବେ ସେ ନେଇ ଚାଲିଛି ମାନସ ମନ୍ଥନ। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ କମିଟି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ର କମିଟିକୁ ସୁପାରିଶ କରିବ ରାଜ୍ୟ କମିଟି।
ବିଜୁ ଜନତା ଦଳର ପ୍ରାର୍ଥୀ ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେବେ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାକୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ତାକୁ ମାନି କାର୍ଯ୍ୟ କରିବେ।
ପିସି ସଭାପତି ଗୋଟେ କମିଟି କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣ ତଥା ବା କଂଗ୍ରେସ ସଂଗଠନ ଯେଉଁ ମତାମତ ଦେବେ ତାକୁ ଗୁରୁତ୍ୱ ଦିଆଯିବ।
2000 ପରଠୁ ଧାମନଗରରେ ବିଜେଡି ଦୁଇଥର ଜିତିଥିବା ବେଳେ ଦୁଇଥର ଜିତିଥିଲା ବିଜେପି। ହେଲେ କଂଗ୍ରେସ ଭାଗ୍ୟରେ ଥରେ ବି ବିଜୟ ଜୁଟି ନାହିଁ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ଲାକମେଲର ଗୋଲକ ଧନ୍ଦା, ସୁନ୍ଦରୀଙ୍କର ସେକ୍ସ ସ୍କାଣ୍ଡାଲ, ଆଉ ଜାଲରେ ଫସିଛନ୍ତି ବହୁ ବଡ଼ ବଡ଼ିଆ। ଭୁବନେଶ୍ୱରରୁ ସୁନ୍ଦରୀ ଲେଡି ବ୍ଲାକମେଲରକୁ ଗିରଫ ପରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ରୂପ ଫାଶରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଅଶ୍ଳୀଳ ଭିଡିଓ ରଖି ବ୍ଲାକମେଲ କରୁଥିଲେ ଯୁବତୀ। ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା ଆଉ ବିତାଉଥିଲେ ବିଳାସ ବ୍ୟସନର ଜୀବନ। ପୂର୍ବରୁ ଏହି ମହିଳାଙ୍କ ନାଁରେ 3ଟି ଥାନାରେ ମାମଲା ରହିଥିଲା। ଆଉ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ ମହିଳାଙ୍କର ସମ୍ପୃକ୍ତି ଥିବା ସନ୍ଦେହ ବି କରାଯାଉଛି। ତେବେ ଏସବୁ ବାବଦରେ କୌଣସି ପ୍ରକାରର ମୁହଁ ଖୋଲୁନି ପୋଲିସ। ତେଣୁ ଏବେ ସନ୍ଦେହ ଘେରରେ କମିଶନରେଟ୍ ପୋଲିସର ଭୂମିକା।
ସୁନ୍ଦରୀଙ୍କ ବ୍ଲାକମେଲ ଫାଶ, ଟାର୍ଗେଟରେ ଥିଲେ ବଡ଼ ବଡ଼ିଆ। ମିଠା ମିଠା କଥାରେ ମୋହୁଥିଲେ ମନ, ଘରକୁ ଡାକି କାଟୁଥିଲେ ଅନ୍ତରଙ୍ଗ ମୁହୂର୍ତ୍ତ। ଅଜାଣତରେ ମୋବାଇଲରେ କରୁଥିଲେ ସୁଟ୍ ଆଉ ଭିଡିଓ ଦେଖାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଅନେକ ବଡ଼ ବଡ଼ିଆଙ୍କ ସହ ଅନୈତିକ ସମ୍ପର୍କ ରଖି ଫସେଇବା ସହ ବ୍ଲାକମେଲ କରି ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଲେଡି ବ୍ଲାକମେଲର ନିଜର ସୁନ୍ଦର ଚେହେରାକୁ ମାଧ୍ୟମ କରି ବଡ଼ ବଡ଼ ରାଜନେତା, ବିଲ୍ଡର ଓ ସିନେ ପ୍ରଯୋଜକଙ୍କୁ ବେଶ୍ ଶୋଷୁଥିଲେ। କୁହାଯାଉଛି, ରୀତିମତ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିଲେ ଏହି ରହସ୍ୟମୟୀ ଯୁବତୀ। ମହିଳାଙ୍କୁ ଗିରଫ କରିବା ପରେ ତାଙ୍କ ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ପୋଲିସକୁ ମିଳିଥିବା ସୂଚନା ମିଳିଛି। ପ୍ରଥମେ ମହିଳାଙ୍କ ସହ ତାଙ୍କ ସାନ ଭଉଣୀଙ୍କୁ ଭୁବନେଶ୍ୱର ସତ୍ୟବିହାର ଘରୁ ନେଇଯାଇଥିଲା ପୋଲିସ। ପ୍ରଥମେ ବାଲିଅନ୍ତା ଥାନାକୁ ନେଇଥିଲେ, ପରେ ନେଇଥିଲେ ଖଣ୍ଡଗିରି ଥାନା। ଏହାପରେ ସାନ ଭଉଣୀଙ୍କୁ ଘରେ ଆଣି ଛାଡ଼ି ଦେଇଥିଲେ। ଆଉ ଘରକୁ ଛାନଭିନ କରିବା ସହିତ ମହିଳା ଜଣକ ବ୍ୟବହାର କରୁଥିବା ଲ୍ୟାପଟପ୍ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିଲେ। ଘର ଯାଞ୍ଚ ବେଳେ ଡିସିପି ଉପସ୍ଥିତ ଥିଲେ ବୋଲି ରହସ୍ୟମୟୀ ଯୁବତୀଙ୍କ ଭଉଣୀ କହିଛନ୍ତି।
ଆଫ୍ଟରନୁନ୍ 3 ବଜେ ଆସିଥିଲେ ଆଉ ଆମ ସମସ୍ତଙ୍କୁ ନେଇକି ଗଲେ, ମୋବାଇଲ ଫୋବାଇଲ ସବୁ ସିଜ୍ କଲେ ଆଉ ସେ ରୁମ୍ରେ ଆମକୁ ମାନେ ରଖିଲେ। ଆଉ ମୋ ଦିଦିର ତାଙ୍କ ଲ୍ୟାପଟପ୍, ଫୋନ୍, ତାଙ୍କର ଯେତିକି ମାନେ ବିଜନେସ୍, ତାଙ୍କର ଯେତିକି ବହି ଖାତା ପତ୍ର ସବୁ ନେଇଗଲେ, ସବୁ ସିଜ୍ କଲେ, ସବୁ ନେଇଗଲେ। ଡିସିପି ଆସିଥିଲେ।
ଏହି ସୁନ୍ଦରୀ ବ୍ଲାକମେଲର ବ୍ଲାକମେଲ ଟଙ୍କାରେ କରୁଥିଲେ ଅୟସ। ଭୁବନେଶ୍ୱରରେ ସତ୍ୟବିହାରରେ ଥିବା ମହିଳାଙ୍କ ଆଲିସାନ ବଙ୍ଗଳା ଦେଖି ଆଖି ଝଲସିଯିବ। ଇଣ୍ଟେରିୟର ଠାରୁ ଆରମ୍ଭ କରି ଗାର୍ଡେନ ପର୍ଯ୍ୟନ୍ତ ସବୁଠି ଲାଗିଛି ହାଇ ପ୍ରୋଫାଇଲ ଜିନିଷ। କୁହାଯାଉଛି କି ମହିଳାଙ୍କ ଘରେ ହେଉଥିଲା ଫିଲ୍ମ ଏବଂ ସିରିଏଲର ସୁଟିଂ। ଗାଡ଼ି, ବାଇକ୍ର ସଉକ ବି କମ୍ ନୁହଁ। ମହିଳାଙ୍କ ପାଖରେ ଅନେକ ଦାମୀ କାର୍ ଏବଂ ବାଇକ୍ ବି ରହିଛି। Skoda, Toyota Fortuner, Suzuki Swift, Harley Davidson bike ସହିତ ମହିନ୍ଦ୍ରା ଏସ୍ୟୁଭି ଗାଡ଼ି ଚଢ଼ୁଥିଲେ ଏହି ଲେଡି ବ୍ଲାକମେଲର। କଳା ଟଙ୍କାରେ ବିଳାସମୟ ଜୀବନ ବିତାଉଥିଲେ ଏହି ମହିଳା।
ମିଳିଥିବା ସୂଚନା ଅନୁସାରେ ଗିରଫ ମହିଳା ଚଳାଉଥିଲେ ସେକ୍ସ ରାକେଟ୍। ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକ ଏବଂ ଫିଲ୍ମ ପ୍ରଯୋଜକକୁ ଯୋଗାଉଥିଲେ ଯୁବତୀ। ଯୁବତୀ ଦେବା ପରେ ସେମାନଙ୍କ ଅଜାଣତରେ ସୁଟିଂ କରୁଥିଲେ ଭିଡ଼ିଓ ଏବଂ ଫଟୋ।
ପୂର୍ବରୁ ଏହି ଲେଡି ବ୍ଲାକମେଲରଙ୍କ ନାଁରେ 3ଟି ଥାନାରେ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କାରଣ ବ୍ଲାକମେଲ ନେଇ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଏତଲା ଦେଇଥିଲେ। ତେବେ ପୋଲିସ ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନି। ବେଶ୍ ଚମତ୍କାର ଢଙ୍ଗରେ ଫସାଉଥିଲେ ଏହି ଲେଡି ବ୍ଲାକମେଲର। ଫେସବୁକ୍ରେ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡରଙ୍କୁ କରୁଥିଲେ ଟାର୍ଗେଟ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଫୋନ୍ ନମ୍ବର ମାଗି କଥା ହେଉଥିଲେ। ପ୍ରଥମେ ବନ୍ଧୁତା ଓ ପରେ ପ୍ରେମାଳାପ କରୁଥିଲେ ଲେଡି ବ୍ଲାକମେଲର। ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ନିଜ ଜାଲରେ ଫସାଉଥିଲେ। ନିଜର ବିଳାସପୂର୍ଣ୍ଣ କୋଠାରେ ରହି ଚଳାଉଥିଲେ କଳା କାରନାମା। କୋଠାରେ ହିଡେନ୍ କ୍ୟାମେରା ଲଗାଇ ଅନ୍ତରଙ୍ଗ ସମ୍ପର୍କର ଭିଡିଓକୁ ସୁଟ୍ କରୁଥିଲେ ଆଉ ଏହାକୁ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ଡିମାଣ୍ଡ ବି କରୁଥିଲେ।
ପ୍ରଶ୍ନ ଉଠୁଛି, କେବେ ଏବଂ କାହାକୁ ସେ ବ୍ଲାକମେଲିଂ କରୁଥିଲେ? ପୋଲିସ କେଉଁ ଆଧାରରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି? କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀ?
ତେବେ ଏହି ବ୍ଲାକମେଲର ଲେଡିଙ୍କ ଫାଶରେ କେଉଁ କେଉଁ ବଡ଼ ନେତା ଓ ପ୍ରଯୋଜକ ଫସିଛନ୍ତି ସେ ନେଇ ମୁହଁ ଖୋଲୁନି ପୋଲିସ। ପୁରା ଘଟଣାରେ ପୁରା ଚୁପ୍ ରହିଛି କମିଶନରେଟ୍ ପୁଲିସ। ତେବେ ମାମଲାରେ ପୁଲିସର ଭୂମିକା ବି ସନ୍ଦେହ ଘେରକୁ ଆସିଲାଣି। ଜାଣିଶୁଣି ପୁଲିସ କିଛି କଥା ଲୁଚେଇବାକୁ ଚେଷ୍ଟା କରୁନି ତ? ମହିଳାଙ୍କ ସହିତ ହାଇ ପ୍ରୋଫାଇଲ ଲୋକଙ୍କ ସମ୍ପର୍କ ଥିବାରୁ ମାମଲା ଚାପିବାକୁ ଉଦ୍ୟମ ହେଉନି ତ? ପୁଲିସ ଉପରେ ପଡୁଛି କି ବାହ୍ୟ ଚାପ? କାହିଁକି ପୁଲିସ ଚୁପ୍ ରହିଛି? ସୁନ୍ଦରୀଙ୍କ ଫାଶରେ ଫସିଛନ୍ତି କି ବଡ଼ ଅଫିସର କିମ୍ବା ବଡ଼ ପୋଲିସ ଅଧିକାରୀ? ଛୋଟ ଛୋଟ ଅପରାଧରେ ଅପରାଧୀଙ୍କୁ ଧରି ସାମ୍ବାଦିକ ସମ୍ମିଳନୀ କରି ନିଜର ପାରିବା ପଣିଆ ବଖାଣୁଥିବା ପୋଲିସ ଏତେ ବଡ଼ ଘଟଣାକୁ କାହିଁକି ଲୁଚାଉଛି, ତାକୁ ନେଇ ସନ୍ଦେହ ଉଠିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସୁଦର୍ଶନ ମିଶ୍ରକୁ ଗିରଫ କରିଛି ପୋଲିସ। ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ପୂଜକ ଭାବରେ କାର୍ଯ୍ୟ କରୁଥିଲା ଅଭିଯୁକ୍ତ। ଶ୍ରୀମନ୍ଦିର ଭିତରେ ଥିବା ପୂଜାପଣ୍ଡାଙ୍କର ବିଦ୍ୟାଳୟରେ ବେଦ କର୍ମକାଣ୍ଡରେ ପାଠ ପଢୁଥିବା 13 ବର୍ଷର ନାବାଳକକୁ ଯୌନ ନିର୍ଯାତନା ଦେଇଥିଲେ। ସିଂହଦ୍ୱାର ଥାନାରେ ମାମଲା ରୁଜୁ ପରେ ସୁଦର୍ଶନକୁ ପୋକ୍ସୋ ଆଇନରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଶ୍ରୀମନ୍ଦିରରେ ଘୃଣ୍ୟ କାର୍ଯ୍ୟ, ପୁଣି ଜଣେ ନାବାଳକକୁ ଯୌନ ନିର୍ଯାତନା, ପସ୍କୋ ଆଇନରେ ବନ୍ଧା ହେଲେ ପୂଜକ। ଶ୍ରୀମନ୍ଦିରରେ ତଣ୍ଡେଶ୍ୱର ମହାଦେବ ମନ୍ଦିର ନିକଟକୁ ବେଦ କର୍ମକାଣ୍ଡ ଶିକ୍ଷା ପାଇଁ ଆସୁଥିବା 13 ବର୍ଷର ନାବାଳକକୁ ଦିଆଯାଇଛି ଯୌନ ନିର୍ଯାତନା। ଆଉ ନିର୍ଯାତନା ଦେଇଛନ୍ତି ମନ୍ଦିରର ପୂଜକ ତଥା ସେବାୟତଙ୍କ ସହଯୋଗୀ 42 ବର୍ଷୀୟ ସୁଦର୍ଶନ ମିଶ୍ର। ଅଭିଯୁକ୍ତ ସୁଦର୍ଶନକୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସେହିପରି କାଉନସେଲିଂ କରି ନାବାଳକକୁ ବାପାଙ୍କ ସହ ଛାଡ଼ିଛି ଜିଲ୍ଲା ଶିଶୁ ମଙ୍ଗଳ ସମିତି। ଅକ୍ଟୋବର 4 ତାରିଖରେ କୋଇଲ ବୈକୁଣ୍ଠ ନିକଟ ନୀଳାଦ୍ରି ମ୍ୟୁଜିୟମକୁ ନେଇ ଅସଦାଚରଣ କରିବା ସମୟରେ ନାବାଳକ ଚିତ୍କାର କରିବା ସହ ପାଖରେ ଥିବା ଜେଟିପିଙ୍କୁ ଏନେଇ ଅବଗତ କରାଇଥିଲେ। ଏହାପରେ ନାବାଳକ ଅଭିଯୁକ୍ତଙ୍କୁ ଧରି ସିଂହଦ୍ୱାର ଥାନାକୁ ନେଇଥିଲା ପୋଲିସ। ପସ୍କୋ ଆଇନରେ ଗିରଫ ଅଭିଯୁକ୍ତ ସୁଦର୍ଶନର ଜାମିନ ନାମଞ୍ଜୁର ହେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ପସ୍କୋ କୋର୍ଟରେ ନାବାଳକର ବୟାନ ରେକର୍ଡ କରାଯାଇଛି।
ଅସଦାଚରଣ କରିବା ପାଇଁ ଆଟେମ୍ପ୍ଟ ନେଲା ବେଳେ ସେ ପାଟି କରିଛି, ଯାହାଦ୍ୱାରା କି ଜେଟିପି ମାନେ ଆସିଛନ୍ତି ଓ ସେ ଦୌଡ଼ିକି ଆସି ଜେଟିପି ପାଖରେ କହିଛି। କହିଲା ପରେ ଏଫଆଇଆର୍ ଦିଆହେଇଛି। ତା ପିଲାଟି ଆସି ରହିଲା। ପିଲାକୁ ବର୍ତ୍ତମାନ 4 ତାରିଖ ଦିନ ଆମେ ରଖିଲୁ ଓପେନ୍ ସେଲ୍ଟରରେ। ଆଉ ତା ପରଦିନ ତାର ମେଡ଼ିକାଲ ହେଇକି ସେ ମାଜିଷ୍ଟ୍ରେଟ୍ ପାଖରେ 164 ଷ୍ଟେଟମେଣ୍ଟ ତାର ହେଇକି ହେଇଛି। ଆଉ
କେସ୍ ନମ୍ବର 91 2022ର 376, 511 IPC ଏବଂ 10 ପୋକ୍ସୋ ଆକ୍ଟରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତାର ତଦନ୍ତ କରାହେଲା ଏବଂ ତଦନ୍ତ ପରେ ଯଥେଷ୍ଟ ପ୍ରମାଣ ଥିବାରୁ ଯିଏ ଯାତ୍ରୀ ଗୁମାସ୍ତା ଅଭିଯୁକ୍ତ ଥିଲେ ତାଙ୍କୁ ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନରେ ବାରମ୍ବାର ଏଭଳି ଘୃଣ୍ୟ ଘଟଣା ଘଟୁଛି। କେତେବେଳେ ସେବାୟତ କରୁଛନ୍ତି ତ ଆଉ କେତେବେଳେ ଅଣସେବାୟତ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ ଏଭଳି କାର୍ଯ୍ୟ ବନ୍ଦ କରିବା ପାଇଁ ସେବାୟତ, ଯାତ୍ରୀ, ଗୁମାସ୍ତା ଓ ଅଣସେବାୟତଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଶିଶୁ ମଙ୍ଗଳ ସମିତି। ସେପଟେ ସେବାୟତମାନେ ବହୁ ଗୁମାସ୍ତା ରଖୁଛନ୍ତି, ଫଳରେ ନିଶାଖୋରଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି କାଣ୍ଡ ଘଟୁଥିବା ଅଭିଯୋଗ ହୋଇଛି। ସେବାୟତଙ୍କୁ ଖାଲି ଅନୁଭବ ଯାତ୍ରାରେ ପଠାଇ ସଚେତନ କଲେ ହେବନି, ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି ହୋଇଛି।
ସେବାୟତଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅଣସେବାୟତମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆୱାରନେସ୍ର ଆବଶ୍ୟକତା ରହିଛି। ବିଗତ ଦିନରେ CWC ତରଫରୁ ଗୋଟେ ଚିଠି କରାଯାଇଥିଲା ମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଥିନେଇକି ଅବଗତ କରାଯାଇଛି।
ଶ୍ରୀମନ୍ଦିର ପ୍ରଶାସନ କଠୋରରୁ କଠୋର ହେବା ସହ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅତି କଠୋର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରନ୍ତେ, ତାହେଲେ ଶ୍ରୀମନ୍ଦିର ଭିତରେ ଏଭଳି ଭକ୍ତକୁ ଶୋଷଣ ବା ନିର୍ଯାତନା ଦିଆଯିବା ନିଶ୍ଚିତ ବନ୍ଦ ହେଇଯାନ୍ତା।
ଶ୍ରୀମନ୍ଦିରରେ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି ସୁରକ୍ଷା ବ୍ୟବସ୍ଥା। କେତେବେଳେ କିଏ ଅସଦାଚରଣ ଶିକାର ହେଉଛି ତ ଆଉ କେତେବେଳେ କିଏ ମନ୍ଦିର ଉପରକୁ ଚଢ଼ିଗଲାଣି। କେତେବେଳେ କିଏ ରୋଷଘର ଚୁଲି ଭାଙ୍ଗି ପକାଉଛି ତ ଆଉ କିଏ ଚୋରି କରୁଛି। ଏଭଳି ଘଟଣା ଶ୍ରୀମନ୍ଦିରର ଗାରିମା ଓ ପରମ୍ପରା ପ୍ରତି ହାନି ଘଟାଉଛି। ତେଣୁ ଏସବୁ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଥମୁନି ଆରୋପ ପ୍ରତ୍ୟାରୋପ, ସବୁଦିନ ନୂଆ ନୂଆ ଏପିସୋଡ। ଗତକାଲି ଦୀପିକାଙ୍କର ଟେଣ୍ଟ ଭାଙ୍ଗିବା ସହିତ ପାଲ ଚିରି ଦେଇଥିଲେ ଦିନେଶଙ୍କର ପରିବାର ଲୋକେ। ଆଉ ଆଜି ଦିନେଶଙ୍କର ଘରେ ତାଲା ପକାଇ ଗେଟ୍ ଆଗରେ ବସି ରହିଛନ୍ତି ଦୀପିକା। ପୋଲିସର ବୁଝାସୁଝା ପରେ ବି ହୋଇନି ସମାଧାନ। ଘର ଛାଡ଼ି ବାହାରେ ଦିନେଶଙ୍କର ବାପା ଓ ମା ପଳାଇ ଯାଇଛନ୍ତି। ଏପଟେ ଦୀପିକା କହିଛନ୍ତି, ଦିନେଶ ଆସିବେ, ତାଙ୍କୁ ସମ୍ମାନର ସହ ଘରକୁ ନେବା ସହିତ ପୁଅକୁ ବାପାର ପରିଚୟ ନ ମିଳିବା ଯାଏଁ ଇଏ ଧାରଣାରୁ ହଟିବାର ପ୍ରଶ୍ନ ହିଁ ଉଠୁନି।
ନ୍ୟାୟ ପାଇଁ ଲଢ଼େଇ, ପୁଅକୁ ବାପାର ପରିଚୟ ପାଇଁ ସଂଗ୍ରାମ, ହକ୍ ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶର ଘର ଆଗରେ ଧାରଣାରେ ବସି ରହିଛନ୍ତି ଦୀପିକା। ଇଏ ଥିଲା ଗୁରୁବାରର ଦୃଶ୍ୟ। ଦୀପିକାଙ୍କ ଟେଣ୍ଟ ଭାଙ୍ଗିବା ସହ ପାଲ ଚିରି ଦେବାକୁ ନେଇ ହୋଇଥିଲା ଯୁକ୍ତିତର୍କ ଓ ବାକ୍ ବିତଣ୍ଡା। ଆଉ ଏ ହେଉଛି ଶୁକ୍ରବାରର ଦୃଶ୍ୟ। ଦିନେଶଙ୍କ ଘର ଗେଟ୍ ଆଗରେ ବସି ରହିଛନ୍ତି ଦୀପିକା। ଗେଟ୍ ବନ୍ଦ କରିବାକୁ ଦେଉନାହାନ୍ତି, ଯାହାକୁ ନେଇ ଘର ଆଗରେ 30 ମିନିଟ୍ ଧରି ଚାଲିଲା ପାଟିତୁଣ୍ଡ, ଆରୋପ ପ୍ରତ୍ୟାରୋପ।
ତାଇଁ ଯାଉନାହାନ୍ତି, ଆଉନାହାନ୍ତି, ତାଙ୍କ ଘର ନା ମୋ ଘର? ଯାଉନ, ଯା ଆସ, ଯା ଆସ, କ'ଣ କରୁଛ କର। ମୁଁ କ'ଣ ଛାଡ଼ି ମୋ ଉପରେ ସବୁ ପକେଇଲା ବେଳକୁ କୋଉଠି ଥାଉଛନ୍ତି? 107 ଜାଣୁନାହାନ୍ତି କି?
ମୋ ଘର ଖୋଲା ଅଛି, ମୋ ବୁଢ଼ା ବୁଢ଼ୀକି ଲକ୍ କରିଛି। ମୋର ବୁଢ଼ା ବୁଢ଼ୀ ଯଦି ଶାଶୁ ଶ୍ୱଶୁର କ'ଣ ହେଲା, ଇଏ ହିଁ ଦାୟୀ। ତାକୁ ଏବେ ଦରକାର କ'ଣ ଦରକାର, ସେ ଘର ଭିତରୁ ପଳେଇ ବୋଲି କହୁଛି। ମୋ ଘର ଭିତରୁ ତାକୁ ଆଲାଉ ନାହିଁ। ଗଲା ହେଲେ ତମେ ମିଡ଼ିଆରେ କ'ଣ କରୁଛ କର, ମୁଁ ଯାଉଛି, ମୁଁ ଯାଉଛି। ଥାନାରେ କ'ଣ ତାକୁ ଲାଜ ନା ସରମ? ଥାନା କ'ଣ ତାକୁ?
ଦିନେଶଙ୍କ ଘର ଆଗରେ 2 ମାସରୁ ଅଧିକ ଦିନ ହେବ ଧାରଣାରେ ବସି ରହିଛନ୍ତି ଦୀପିକା। ଥାନା ଓ କୋର୍ଟରେ ଚାଲିଛି ମାମଲା। ଦିନେଶଙ୍କ ଘରକୁ ଆସି ବଡ଼ବଜାର ଥାନା ପୋଲିସ ଦୀପିକା ଏବଂ ଦିନେଶଙ୍କ ପରିବାରକୁ ବୁଝାସୁଝା କରିଛନ୍ତି। ପରେ ଦିନେଶଙ୍କ ପରିବାର ବଡ଼ବଜାର ଥାନାକୁ ଯାଇଥିଲେ। ହେଲେ ସେଠାରୁ ଫେରିବା ପରେ ଘର ଗେଟ୍ ଦେବାକୁ ଦେଇନଥିଲେ ଦୀପିକା। ଗେଟ୍ରେ ଦୀପିକା ବସି ରହିଥିବାରୁ ବାଧ୍ୟ ହୋଇ ଘର ଛାଡ଼ିଥିବା କହିଛନ୍ତି ଦିନେଶଙ୍କ ମା। ଘର ଭିତରେ ରହିଛନ୍ତି ଦିନେଶଙ୍କ ଜେଜେମା ଓ ଜେଜେବାପା।
ସେ ଛାଡୁନି, ସେ ପୁଣି ଘରୁ ଛାଡ଼ିବନି। ଆଉ କ'ଣ କରୁ, ଆଉ କ'ଣ କରୁ କୁହନ୍ତୁ? ନା ଏଠି ସୁଇସାଇଡ୍ କରୁ କୁହନ୍ତୁ? ଆପଣମାନେ ଆଗରେ ଆମେ ଚାରି ଜଣ ସୁଇସାଇଡ୍ କରୁ କି? ସିଏ ଖାଲି ଆକ୍ଟିଂ କରୁଛି, ଆମେ ଆକ୍ଟିଂ କରିବା ନାହିଁ, କରିକି ଦେଖେଇବୁ।
ହେଲେ ଦୀପିକା କହିଛନ୍ତି, ଘର ଭିତରକୁ ଯିବି ନାହିଁ, ଦିନେଶକୁ ଡାକନ୍ତୁ, ସେ ଆସିବେ, ଘର ଭିତରକୁ ସମ୍ମାନର ସହ ନେଲେ ଘର ଭିତରକୁ ଯିବି। ମୋ ପୁଅକୁ ବାପାର ପରିଚୟ ମିଳିବା ଦରକାର। ହକ୍ ନ ମିଳିବା ଯାଏଁ ଏ ସଂଗ୍ରାମ, ଏ ଲଢ଼େଇ ଜାରି ରହିଥିବ। ଯେତେ ହାରାସମେଣ୍ଟ କଲେ ବି ଏଠାରୁ ହଟିବାର ପ୍ରଶ୍ନ ଉଠୁନି ବୋଲି ସଫା ସଫା କହିଛନ୍ତି ଦୀପିକା।
ମତେ ବାରଣ୍ଡାଟା ମିଳିବ, ମୁଁ ବସ୍ ଧାଇଁ ଯାଇ ବସ ପଡ଼ିକି। ମୁଁ ଆଗରୁ କହୁଛି କି ମୁଁ ସମ୍ମାନ ସହିତ ମୋତେ ଧରିକି ଯଦି ଦିନେଶ ଧରିକି ଯିବ ତ ମୁଁ ଯିବି, ନଥିଲେ ମୁଁ ଯିବାର ନାହିଁ। ମୋତେ ଯୋଡ଼ିକି ନେଉଛି ନଉ।
ସେପଟେ ପୋଲିସ କହିଛି, ଉଭୟ ପକ୍ଷଙ୍କୁ ଶାନ୍ତି ବଜାୟ ରଖିବାକୁ କୁହାଯାଇଛି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଶାନ୍ତି ବଜାୟ ରଖିବାକୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ ଉଭୟ ପକ୍ଷ ଲିଖିତ ଭାବେ ଜଣାଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ କୁହାଯାଇଛି। ଦିନକୁ ଦିନ ନୂଆ ଏପିସୋଡ, ଆରୋପ ପ୍ରତ୍ୟାରୋପ, ବାକ୍ ବିତଣ୍ଡା ଓ ଉତ୍ତେଜନା। ଦିନେଶ ଓ ଦୀପିକାଙ୍କୁ ନେଇ ବ୍ରହ୍ମପୁର ଦେଶୀ ବେହେରା ସାହିରେ ଅଭାବନୀୟ ପରିସ୍ଥିତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଓ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଓ ସମସ୍ତ ତାଜା ଖବର ସହିତ ଅପଡେଟ୍।